ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପିକା ରିତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ପୂର୍ବଗତ ଭିଡ଼ିଓଟିକୁ ଏତେ ଭାବରେ ଲାଇକ୍ କରି ସ୍ନେହ ଦେଇଥିବାରୁ, ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ପୁଣି ଆଉଥରେ ଅଶେଷ ଅଶେଷ ଧନ୍ୟବାଦ। ତେବେ ଶ୍ରୋତା ବନ୍ଧୁ, ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଏବଂ ରୋମାଣ୍ଟିକ୍ କବିତା, ଯାହାକୁ ରଚନା କରିଛନ୍ତି ମୋ ବଡ଼ ଭାଇ ଶରତ ଚନ୍ଦ୍ର ଖୁଣ୍ଟିଆ। ତେବେ ଦର୍ଶକ ବନ୍ଧୁ, କବିତାଟିର ଶୀର୍ଷକ ସର୍ବପ୍ରଥମେ କହି ରଖୁଛି। କବିତାଟିର ଶୀର୍ଷକ ହେଲା ପ୍ରେମିକା ମୋ କବୟିତ୍ରୀ। ତେବେ ଶ୍ରୋତା ବନ୍ଧୁ, କେଉଁ ପ୍ରେମିକା ଯେ ପ୍ରେମ କଲା ପରେ କବୟିତ୍ରୀ ନ ହୁଏ, ସେମିତି ତ ନାହିଁ। ଯିଏ ପ୍ରେମର ସିଡ଼ିରେ ପାଦ ଦେଇଛି, ସିଏ ନିଜେ ନିଜେ ସାଜିଯାଏ ତା ମନରେ ଗୋଟେ କବି, ଲେଖିଯାଏ ଅସଂଖ୍ୟ କବିତା। କେଉଁ କବିତା ସେ ଲେଖେ କାଗଜ କଲମ ଧରି ତ ଆଉ କେଉଁ କବିତା ସେ ଲେଖିଦିଏ ତା ପ୍ରେମିକର ଛାତିରେ। ତେବେ ଶ୍ରୋତା ବନ୍ଧୁ, ଚାଲନ୍ତୁ ଥରେ ଶୁଣିନେବା ଆଜି ଗୋଟେ ପ୍ରେମିକା କିପରି ସାଜିଛି କବୟିତ୍ରୀ। ତେବେ ଆସନ୍ତୁ, କବିତାଟିକୁ ମୁଁ ଆରମ୍ଭ କରୁଛି, ତାକୁ ଶୁଣିନେବା। ତେବେ କବିତାର ଶୀର୍ଷକ ଆଉ ଥରେ କହି ରଖୁଛି। କବିତାର ଶୀର୍ଷକ ହେଉଛି ପ୍ରେମିକା ମୋ କବୟିତ୍ରୀ। ପ୍ରେମ କରି ମୋତେ ହେବାକୁ ଲାଗିଛି ନବାଗତା କବୟିତ୍ରୀ, ଜୀବନ ପଥରେ ସାଥୀ ହେବ ବୋଲି ସାଜିଛି ପ୍ରୀତିର ମୈତ୍ରୀ। ମୁଖ ପୁସ୍ତିକାରୁ ଅସଂଖ୍ୟ ଭିଡ଼ରୁ ପରିଚୟ ପାଇଥିଲା, କବିପଣ ଦେଖି କବିତାକୁ ପଢ଼ି ମୋତେ ସେ ପରଖିଥିଲା। ଅଚିହ୍ନା ଝିଅର ଅନୁରୋଧ ଦେଖି ଅବାକ ହେଲି ମୁଁ ଭାବି, ଅନୁରୋଧ ଥିଲା ବନ୍ଧୁତା ମୋହର ଗ୍ରହଣ କରିବ ହେ କବି। କାବ୍ୟ ପ୍ରତି ତାଙ୍କ ଆଗ୍ରହ ଦେଖି ମୁଁ ବନ୍ଧୁତା ଗ୍ରହଣ କଲି, ସନ୍ଦେଶକୁ ଖୋଲି ଲେଖିଗଲେ ଚାଲି ପ୍ରଶଂସା ମୋର ଯେତେ ଖାଲି। କବିତାକୁ ନେଇ ଅନେକ କଥା ସେ କରୁଥିଲେ ବାର୍ତ୍ତାଳାପ, ଧୀରେ ଧୀରେ କବି ପ୍ରେମୀ ହେଉଥିଲେ ଲାଗୁଥିଲା ଅଳ୍ପ ଅଳ୍ପ। ଅଚାନକ ଦିନେ ଅନୁରୋଧ କରି କହିଲେ ହେ କବି ବର, ତୁମରି ପ୍ରେମର ପ୍ରେୟସୀ ହେବାକୁ ଦିଅ ମୋତେ ଅଧିକାର। ପ୍ରେମ କଥା ଶୁଣି ଭାବୁକ ମନ ମୋ ଭାବନାରେ ହଜିଗଲା, ଉତ୍ତର ନ ଦେଇ ସ୍ଥିରଚିତ୍ତ ହୋଇ କେବଳ ନୀରବ ଥିଲା। କିଛି କ୍ଷଣ ପରେ ଅନ୍ତର ଆତ୍ମା ମୋ ପ୍ରେମର ସ୍ୱୀକୃତି ଦେଲା, ପ୍ରିୟତମା ପାଇଁ ପ୍ରେମିକ ହୋଇଲି ଧୀରେ ଧୀରେ ପ୍ରେମ ହେଲା। ଲେଖନୀରେ ତାର ପ୍ରଶଂସା ଯେ ମୋର ଲେଖିଗଲା କେତେ କଥା, ଯୁଗଳବନ୍ଦୀର ଆଳାପ ଆମର କବିତାରେ କଥାବାର୍ତ୍ତା। ଭାରି ଖୁସି ହେଲି କବି ମନ ମୋର ପ୍ରେମିକା ମୋ କବୟିତ୍ରୀ, କବିତା ଆମର ପ୍ରୀତି ସେତୁବନ୍ଧ ମୁଁ ଗୁରୁ ସେ ମୋ ଛାତ୍ରୀ। ତେବେ ଶ୍ରୋତା ବନ୍ଧୁ, ଧନ୍ୟବାଦ। ଆଶା କରୁଛି ଆପଣମାନେ କବିତାଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ମୋ ଭାଇଙ୍କ ଲେଖାକୁ ଢେର ସାରା ସ୍ନେହ ଦେବେ ଏବଂ ମୋ ଉପସ୍ଥାପନାକୁ ଢେର ସାରା ଭଲ ପାଇବା ଦେବେ। ଆଉ ଶ୍ରୋତା ବନ୍ଧୁ, କବିତାଟି ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ଶ୍ରୋତା ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଏକ ଆଦର୍ଶ ଅଟେ। ତେଣୁ ଆପଣମାନଙ୍କୁ ଯଦି ସତରେ କବିତାଟି ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ରହୁଛି, ପୁଣି କଥା ହେବା ଆରଥରକୁ।